ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମାୟାବିନୀ ସିରିଏଲକୁ ଅପେକ୍ଷା କରିଥିବା ସମସ୍ତ ଦର୍ଶକମାନଙ୍କ ପାଇଁ ଦୁଃଖ ଖବର। କାରଣ ଆପଣମାନେ ସମସ୍ତେ ଚାହୁଁଥିଲେ କି ଏହି ସିରିଏଲରେ ଆମ ସମସ୍ତଙ୍କ ପ୍ରିୟ ରୁଦ୍ରୀ ଅର୍ଥାତ୍ ଜସ୍ମିନ ରଥ ଆସନ୍ତୁ ବୋଲି, କିନ୍ତୁ ସମସ୍ତେ ଆଶା ବାନ୍ଧି ବସିଥିବା ସେହି ରୁଦ୍ରୀ ଜସ୍ମିନ ରଥ ଆଉ ଆସିବେନି। ଦର୍ଶକ ବନ୍ଧୁ, କେବଳ ଜସ୍ମିନ ରଥ ନୁହେଁ, ତା ସହିତ ଲାଭରିନ ଖାନମ, ଜଗଜିତ ପଲ୍ କିଏ ମଧ୍ୟ ଆସୁନାହାନ୍ତି ଏହି ସିରିଏଲରେ। ତେବେ କ'ଣ ପାଇଁ ଆସିବେନି, ଏହାର ଅଫିସିଆଲ ନ୍ୟୁଜ୍ କ'ଣ, ଆଉ ଏମାନେ ସମସ୍ତେ ଯଦି ନ ଆସନ୍ତି ତାହେଲେ ମାୟାବିନୀ ସିରିଏଲର ଲିଡ୍ ହିରୋ ଓ ହିରୋଇନ୍ ଭୂମିକାରେ କିଏ ଅଭିନୟ କରିବେ? ଆସନ୍ତୁ ସବୁକିଛି ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲରେ ନୂଆ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ମାୟାବିନୀ ସିରିଏଲକୁ ନେଇ ତରଙ୍ଗ ଟିଭି ଏକ ଛୋଟିଆ ଟିଜର ରିଲିଜ୍ କରିଥିଲା, ସେହି ସମୟରୁ ମାୟାବିନୀ ସିରିଏଲରେ ରୁଦ୍ରୀ ଅର୍ଥାତ୍ ଜସ୍ମିନ ରଥକୁ ଦେଖିବା ପାଇଁ ଡିମାଣ୍ଡ କରୁଥିଲେ ଓ ସବୁ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖୁଥିଲେ କମ୍ବ୍ୟାକ୍ ଜସ୍ମିନ ରଥ। କିନ୍ତୁ ଗତକାଲି ତରଙ୍ଗ ଟିଭି ଆଉ ଏକ ଟିଜର ରିଲିଜ୍ କରି ଜଣାଇ ଦେଇଛି କି ଜସ୍ମିନ ରଥ ଏହି ସିରିଏଲରେ ଅଭିନୟ କରିବେ ନାହିଁ। ହୁଏତ ଏହି ଖବର ଜାଣିଲା ପରେ ଜସ୍ମିନ ରଥକୁ ପସନ୍ଦ କରୁଥିବା ସମସ୍ତ ଦର୍ଶକ ଦୁଃଖ ପ୍ରକାଶ କରୁଥିବେ, କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ କି ଜସ୍ମିନ ରଥ ଜି ସାର୍ଥକରେ ପ୍ରସାରିତ ହେଉଥିବା ମା ଯାହାର ସାହା ଓଡ଼ିଆ ସିରିଏଲରେ କାମ କରୁଛନ୍ତି, ସେଥିପାଇଁ ଏହି ସିରିଏଲରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଲା ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲକୁ ଜସ୍ମିନ ରଥ ଆସିଲେନି, କିନ୍ତୁ ଜସ୍ମିନ ରଥଙ୍କ ଭଳି ଆଉ ଏକ ନବାଗତ ନାୟିକା ତଥା ଲିଡ୍ ଆକ୍ଟ୍ରେସ୍ ଭୂମିକାରେ ଅର୍ଚ୍ଚିତା ମହାନ୍ତିକୁ ଦେଖିବାକୁ ପାଇବେ। ଅର୍ଚ୍ଚିତାଙ୍କ ସହିତ ନବାଗତ ନାୟକ ତଥା ଲିଡ୍ ଆକ୍ଟର ଭୂମିକାରେ ମନୋରଞ୍ଜନ ବେଉରା ଅଭିନୟ କରିବେ। ତେବେ ଦର୍ଶକ ବନ୍ଧୁ, ଆସୁନାହାନ୍ତି ଜଗଜିତ ପଲ୍, ଲାଭରିନ ଖାନମ ଓ ଜସ୍ମିନ ରଥ, କିନ୍ତୁ ତାଙ୍କ ବଦଳରେ ଦୁଇ ନବାଗତ ନାୟକ ଓ ନାୟିକାକୁ ଦେଖିବା ପାଇଁ ଆପଣମାନେ କେତେ ପସନ୍ଦ କରିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ମାୟାବିନୀ ସିରିଏଲକୁ ନେଇ ଟିକନିକ୍ ଖବର ଅପଡ଼େଟ୍ ତଥା ଓଡ଼ିଆ ସିରିଏଲ ଓ ଓଡ଼ିଆ ମନୋରଞ୍ଜନ ଦୁନିଆର ପ୍ରତ୍ୟେକଟି ଖବରର ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।